ମୃତ୍ୟୁ ସମୟରେ କେମିତି ଅନୁଭବ ହୁଏ, ମୃତ୍ୟୁ ପରେ ଆତ୍ମା କେଉଁଆଡ଼େ ଯାଏ, ଏମିତି ଅନେକ ପ୍ରଶ୍ନ ଦିନେ ନା ଦିନେ ନିଶ୍ଚୟ ଆପଣଙ୍କ ମନକୁ ଆସିଥିବ। ତେବେ ମୃତ୍ୟୁ, ମୃତ୍ୟୁ ପରେ ଆତ୍ମାର ଯାତ୍ରା ଏବଂ ମୃତ୍ୟୁ ପୂର୍ବରୁ ସଂକେତ ଆଦିର ସମ୍ପର୍କ ଧର୍ମ ପୁରାଣରେ ବିସ୍ତୃତ ଭାବେ ବର୍ଣ୍ଣନା କରାଯାଇଛି। ମୃତ୍ୟୁ ପୂର୍ବରୁ ମିଳୁଥିବା ସଂକେତ ସମ୍ପର୍କରେ କଥା ହେବା ତ ଏଥିରେ ସ୍ୱପ୍ନ ବହୁତ ଗୁରୁତ୍ୱପୂର୍ଣ୍ଣ। ସ୍ୱପ୍ନ ଶାସ୍ତ୍ରରେ ମଧ୍ୟ ଏମିତି ସ୍ୱପ୍ନ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ମୃତ୍ୟୁ ପୂର୍ବରୁ ଅନେକ ସଂକେତ ମିଳିଥାଏ। ତେବେ ଆସନ୍ତୁ ଜାଣିବା ଏହା କେଉଁଭଳି ସଂକେତ ଏବଂ ଏହାର ରହସ୍ୟ କ'ଣ। ମୃତ୍ୟୁ ପୂର୍ବରୁ ଏମିତି କିଛି ସଂକେତ ମିଳେ। ଯଦି ସ୍ୱପ୍ନ ଦିନ ସମୟରେ ଆକାଶରେ ତାରା ଦେଖାଯାଉଛି ବା ଇନ୍ଦ୍ରଧନୁ ନଜର ଆସୁଛି, ତେବେ ବ୍ୟକ୍ତିର ମୃତ୍ୟୁ ନିକଟତର ହୋଇପାରେ। ସ୍ୱପ୍ନରେ ନିଜର ଏମିତି ଗର୍ତ୍ତ ବା ଖାଲ ଦେଖିବା ଯେଉଁଠି ଅନେକ ଚେଷ୍ଟା ସତ୍ତ୍ୱେ ବାହାରିବା ସମ୍ଭବ ହୋଇପାରୁନି, ତେବେ ଏହା ମୃତ୍ୟୁ ପୂର୍ବରୁ ସଂକେତ ବୋଲି ଜାଣି ରଖନ୍ତୁ। ଯଦି ସ୍ୱପ୍ନ ନିଜକୁ ଲେମ୍ବୁ, କାକୁଡ଼ି ବା ତରଭୁଜ ଖାଇବା ଦେଖୁଛନ୍ତି, ତେବେ ଏହା ମୃତ୍ୟୁର ସଂକେତ। ଯଦି ମୃତ୍ୟୁ ହେଉନି, ତଥାପି ଏମିତି ସ୍ୱପ୍ନ ଦେଖିଥିବା ମଣିଷକୁ ଅନେକ କଷ୍ଟ ଉଠାଇବାକୁ ପଡ଼ିପାରେ। ସ୍ୱପ୍ନରେ ଯେଉଁ ଲୋକମାନେ ପାଣି ବା ତେଲରେ ନିଜ ଛାଇ ଦେଖୁଛନ୍ତି, ତେବେ ସେମାନଙ୍କ ମୃତ୍ୟୁ ନିକଟତର ହେଉଛି। ସ୍ୱପ୍ନରେ ନିଜର ମନ୍ଦିରରୁ ଖଟ ବା ଘୋଡ଼ାରୁ ପଡ଼ୁଥିବା ଦେଖୁଛନ୍ତି, ତେବେ ସେମାନଙ୍କ ମୃତ୍ୟୁ ପାଖେଇ ଆସୁଛି। ଏମିତି ଲୋକମାନେ ମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ଉଚିତ, କାରଣ କୁଣ୍ଡଳୀରେ ଗ୍ରହ ଦଶା ଖରାପ ହେଲେ ଏମିତି ସ୍ୱପ୍ନ ଆସିଥାଏ। ସ୍ୱପ୍ନରେ ନିଜ ମୁଣ୍ଡ ଉପରେ ଶାଗୁଣା ଉଡ଼ୁଥିବା ଦେଖିଲେ ମଧ୍ୟ ଅଶୁଭ ହୋଇଥାଏ। Bureau report, Shrikshetra news.